ମୁଁ ରହିଲି, ପରେ କଥା ହେବି। ହଉ ହଉ, ହେଲା।
ମଉସା, ଆପଣ ଖୁସି ହେବେ ଯେ ମୁଁ ଗୋଟେ ଜବ୍ ପାଇଛି। ମଉସା, ଆପଣ ଏକଥା ଶୁଣିଲେ ଆହୁରି ଖୁସି ହେବେ ଯେ ମାସକୁ 15,000 ଟଙ୍କାରୁ ଅଧିକ ଦରମାରେ ଏ ଜବ୍ ମୁଁ ପାଇଛି। ମଉସା, ଏସବୁ ସମ୍ଭବ ହେଇଛି କେବଳ ଆପଣଙ୍କ ଆଶୀର୍ବାଦରୁ। ହଁ ମଉସା, ମୋର ପରମ ସୌଭାଗ୍ୟ ଯେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ଆପଣଙ୍କ ସାଙ୍ଗରେ ଦେଖା ହେଇଯାଇଥିଲା। ମୁଁ ଆପଣଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲି ବୋଲି ମୋତେ ଏ ଜବ୍ ମିଳିଥିଲା। ଆପଣ ଆଶୀର୍ବାଦ କଲାବେଳୁ ଜାଣିଥିଲେ ମୁଁ ଇଣ୍ଟରଭ୍ୟୁରେ ନିଶ୍ଚୟ ସକ୍ସେସଫୁଲ୍ ହେବି, ଆଉ ହେଲି ବି।
ହଉ ହଉ, କେଉଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଡିସଅର୍ଗାନାଇଜ୍ କାଟାଗୋରୀରେ ଜବ୍ ପାଇଗଲା ମାନେ ନୁହେଁ ଯେ ତୁ ଜୀବନ ଯୁଦ୍ଧରେ ବାଜିମାତ କରିଥିଲୁ। ଏଇଠୁ ତ ତୁ ଆରମ୍ଭ କଲୁ, ଆଗକୁ ତୋତେ ଅନେକ ବାଟ ଚାଲିବାର ଅଛି। ଏ ସାମାନ୍ୟ ପ୍ରାପ୍ତିରେ ଏତେ ଉତ୍ଫୁଲ୍ଲିତ ହେବାର କୌଣସି କାରଣ ନାହିଁ।
ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ଦିନେ ନା ଦିନେ ନିଶ୍ଚୟ ଶୀର୍ଷକୁ ଯିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା। ମୁଁ ଗୋଟେ ଚାକିରି ପାଇଗଲି ବୋଲି ଗଡ଼ ଜିତିଗଲି ସେ କଥା ମୁଁ କେବେ ବି ଭାବିନାହିଁ। ଏବେ ବି ମୁଁ ଭୂଇଁରେ ଲୋଟୁଛି, ସବୁ କଥା ମୋର ସ୍ପଷ୍ଟ ମନେ ଅଛି। ଠିକ୍ ଅଛି ମଉସା, ମୋର ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ହେ ପ୍ରଭୁ, ଧନବାନ ବାପାର ଅଲିଅଳ ପୁଅ ଏଇ ଚନ୍ଦନ, ତାକୁ ଏମିତି ଜୀବନ ଯୁଦ୍ଧ କରୁଥିବା ଦେଖେ ମୋ ଛାତି ବି କରତି ହେଇଯାଉଛି। ହେଲେ ପ୍ରଭୁ, ମୋତେ ଆହୁରି କଠୋର କର, ମୋତେ ପଥରଠାରୁ ବି ଶକ୍ତ କର। ମୁଁ ଯେତେ ଯେତେ କଠୋର ହେବି, ଚନ୍ଦନ ସେତେ ସେତେ ଦୃଢ଼ ହେବ। ମୁଁ ଯେତେ ଯେତେ ପଥର ହେବି, ଚନ୍ଦନ ସେତେ ସେତେ ଫୁଲ ପରି ପ୍ରସ୍ଫୁଟିତ ହେବ।
ଆଚ୍ଛା, ଆମର ସିମେଣ୍ଟ ଆଉ ରଡ଼ର ଷ୍ଟକ୍ ପୋଜିସନ୍ କ'ଣ ଅଛି?
5000 ବ୍ୟାଗ୍ ସିମେଣ୍ଟ ଆଉ 30 ଟନ୍ ଛଡ଼ ଅଛି ସାର୍ ଷ୍ଟକ୍ରେ।
Oh my God, stock position is very bad. ଆପଣମାନେ କ'ଣ କରୁଛନ୍ତି? କାମ କଲାବେଳେ ଟିକେ ଆଗ ପଛ ଦେଖିକି କାମ କରନ୍ତୁ।
ସାର୍।
ଆପଣମାନେ ଭଲ କି ଜାଣିଛନ୍ତି ଯେ 15 ଦିନ ପରେ ପାର୍ଲାମେଣ୍ଟରେ ଆନୁଆଲ୍ ବଜେଟ୍ ପାସ୍ ହେଉଛି। ସିମେଣ୍ଟ ଆଉ ରଡ଼ର ପ୍ରାଇସ୍ 100% ବଢ଼ିବାର ଚାନ୍ସ ଅଛି।
ସାର୍।
ଆପଣ ଇମିଡ଼ିଏଟଲି 20,000 ବ୍ୟାଗ୍ ସିମେଣ୍ଟ, 200 ଟନ୍ ରଡ଼୍ ଜଲ୍ଦି ଅର୍ଡ଼ର ଦିଅନ୍ତୁ।
ସାର୍, ସାର୍ ସାର୍।
ଓକେ।
ଆରେ ପାଣି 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 ପାଣି।
ପାଣି, ଆରେ ପାଣି ଆଣ। ମଉସା, ଆପଣ ଦେହ ତ ବହୁତ ତାତିଛି, ଦେହରେ ଜ୍ୱର ବି ଅଛି।
ହଁ, ବାବୁ, 3 ଦିନ ହେଲାଣି ଜ୍ୱର ଛାଡ଼ୁନାହିଁ, ମୁଣ୍ଡ ବୁଲଉଛି, ଇଆଡ଼େ ଦେହ ହାତ ସବୁ ଥରା ଉଠୁଛି।
ମଉସା, ଆପଣଙ୍କୁ ତ ଏତେ ଜ୍ୱର, ଆପଣ କାମକୁ କାହିଁ ଆସୁଛନ୍ତି?
ଥରୁଛି। ହଁ।
ଘରେ ରେଷ୍ଟ ନେଉନାହାନ୍ତି?
ରେଷ୍ଟ ନେଲେ ଚୁଲି ଜଳିବ କେମିତି ଆଜ୍ଞା? ଆଉ 5 ପ୍ରାଣୀ କୁଟୁମ୍ବ, ତାଙ୍କ ପାଟିକି ହାତ କେମିତି ଯିବ ଆଜ୍ଞା?
Mister Biswal, Immediately ମଉସାଙ୍କୁ କାରରେ ନେଇ ଡକ୍ଟର ପାଖକୁ ଯାଅ।
Yes sir. ସାର୍।
ଆଉ ସେଠି ଟ୍ରିଟମେଣ୍ଟ କରି ମଉସାଙ୍କୁ ଫ୍ରୁଟ୍ ଆଉ ମେଡ଼ିସିନ ଦେଇ ତାଙ୍କୁ ନେଇ ଘରେ ଛାଡ଼ି ଆସ।
ସାର୍।
ଆଉ ଯେତେ ଦିନ ଯାଏ ସେ ଭଲ ନ ହୋଇଛନ୍ତି, ତାଙ୍କୁ ଛୁଟି ଦିଆଯାଉ।
ସାର୍।
ଆଉ ଯେତେ ଦିନ ଯାଏ ସେ ଛୁଟିରେ ରହିବେ, ତାଙ୍କୁ ଫୁଲ୍ ୱେଜେସ୍ ଦିଆଯାଉ।
ସାର୍। ସାର୍।
ଆଉ ହଁ, ମଉସା ଭଲ ହେଇ ଫେରିଲା ପରେ ତାଙ୍କୁ କୌଣସି ଲେବର କାମ ନ ଦେଇ ଅଫିସିଆଲି ଆଟାଚ୍ ପୋଷ୍ଟରେ ଆଡ଼ଜଷ୍ଟ କର।
ସାର୍।
ମଉସା is too old to do this job.
Sir. Sir.
Okay.
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କୁ ଭଲରେ ରଖନ୍ତୁ।
ମୋର ପୁଣି ଭଲ ମନ୍ଦ ମଙ୍ଗଳ ଅମଙ୍ଗଳ କ'ଣ? ଭଗବାନ କରନ୍ତୁ ମଉସାଙ୍କର ସବୁ ଆଶୀର୍ବାଦ ତୁଳସୀ ପାଉ, ତାର ସବୁ ଭଲ ହଉ, ତାର ସବୁ ମଙ୍ଗଳ ହଉ।
ଆପଣ ତାଙ୍କୁ ଯିବାକୁ ଦେଲେ କେମିତି? ତାଙ୍କୁ ଅଟକେଇଲେନି କାହିଁକି?
ଓହୋ ଅଭି, ତୁ ଏମିତି ଭାବେ କଥା କହୁଛୁ ଯେ ଯେମିତି ଲାଗୁଛି ଚନ୍ଦନ ସତରେ ସତ ଘର ଛାଡ଼ିକିରି ପଳେଇଛି, ଆଉ ତୋ ମଉସା ଜାଣି ଶୁଣି ତାକୁ ଅଟକେଇଲେନି। ଶୁଣ, ଆରେ ଅଭି କ'ଣ କହିବାକୁ ଚାହୁଁଛି ତମେ ବୁଝିପାରୁଛ ନା ନାଇଁ? ଅଭି କହିବାକୁ ଚାହୁଁଛି ଯେ ଆମ ଘରେ ପ୍ରତିବର୍ଷ ଧୁମଧାମରେ ହୋଲି ମନା ହୁଏ, ଯେ ଯୋଉଠି ଥିଲେ ବି ଘରେ ଆସିକିରି ପହଞ୍ଚି ଯାଆନ୍ତି, ଆଉ ଆମେ ସମସ୍ତେ ମିଶି ହୋଲି ଖେଳୁ। ଆଗକୁ ହୋଲି ଅଛି ବୋଲି ଜାଣି ସୁଦ୍ଧା ଚନ୍ଦନକୁ କାହିଁକି ଅଫିସ କାମରେ କାଲକାଟା ପଠାହେଲା, ସେ ସେଇ କଥା କହୁଛି। ଅଭି ଘରେ ଆସିକିରି ପହଞ୍ଚିଲା ବେଳକୁ ଚନ୍ଦନ ନାହିଁ କି ଭିକି ନାହିଁ, ଆଉ ଆଶା ଲିସା ସେ ତାଙ୍କର ୟୁଥ୍ ଫେଷ୍ଟିଭାଲକୁ ଯାଇଛନ୍ତି। ସେଇଥିପାଇଁ ମୋ ପୁଅର ଟିକେ ମନଟା ଦୁଃଖ ହେଇଛି ଆଉ କ'ଣ। ଆଉ ଜାଣିଛ, ସେ ଭାବୁଛି ଯେ ତମେ ଅଫିସ କାମରେ ଚନ୍ଦନକୁ କାଲକାଟା ପଠେଇଛ।
କି ଆଶ୍ଚର୍ଯ୍ୟ କଥା, ମୁଁ କାହିଁ ତାକୁ ପଠେଇବି? ତୋ ବାପା ତାକୁ ବାହାରକୁ ପଠେଇଛି। ଯୋଉ କଥା ତୁ ମତେ ପଚାରୁଛୁ, ଯା ତୋ ବାପାକୁ ପଚାରିବୁ, ସେ ତୋତେ ବୁଝେଇଦବ। ଆରେ ବାବା, ମୁଁ ନିଜେ ପରା ଜାଣିନଥିଲି। ତା ପରଦିନ ବ୍ରେକଫାଷ୍ଟ ବୋଲି ମତେ ଜଣାଗଲା ଯେ ଚନ୍ଦନ ଅଫିସ କାମରେ କଲିକତା ଯାଇଛି।
ଠିକ୍ ଅଛି ମଉସା, ମୁଁ ବୁଝିଗଲି। ଆପଣ ଏବେ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ତୋ ଅଗଣାର ତୁଳସୀ ମୁଁ।
ଓ ମାଇ ଗଡ୍, ମୁଁ ଏତେ ରାତି ଯାଏଁ ଶୋଇପଡ଼ିଲି। ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ଶୋଉ ଶୋଉ ଶୋଇପଡ଼ିଲି। ଏତେ ରାତି ହେଲାଣି, ସବୁ ହୋଟେଲ ବନ୍ଦ ହେଇଯାଇଥିବ, ଖାଇବା ତ ଆଉ କେଉଁଠି ବି ମିଳିବନି। କ'ଣ କରିବି? ପ୍ରଚୁର ଭୋକ ହେଉଛି, ଘରେ ବି ସେମିତି କିଛି ଖାଇବା ଜିନିଷ ନାହିଁ। କ'ଣ କରିବି, କ'ଣ କରିବି? ପାଣି ପିଇ ଶୋଇପଡ଼ିବି। ଓ ବୁଝିଲି, ତୁ ମୋ ଡୋର୍ ପାଖରେ ଟିଫିନ୍ କ୍ୟାରିୟରଟା ରଖିଦେଇ ପଳେଇଛୁ।
ଖାଇ ନବ, ମୁଁ କେତେ କଷ୍ଟରେ ଲୁଚିକି ଯାଇ ଦେଇଛି।
ଖାଇବି, ନିଶ୍ଚୟ ଖାଇବି। ଏତେ ଭୋକ କରୁଥିଲା ଯେ ତୁ ଟିଫିନ୍ ନ ଦେଇଥିଲେ ଭୋକରେ ଶୋଇଯାଇଥାନ୍ତି।
ମୁଁ ତୁମର ଫେଭରେଟ୍ କୋବି ପରଟା ଆଉ ପନିର ବଟର ମସଲା କରିକି ଦେଇଛି।
Thanks Tulasi, love you.
ସତରେ ଚନ୍ଦନ, ମୁଁ ତମକୁ କ'ଣ କହି ପ୍ରଶଂସା କରିବି କିଛି ବୁଝିପାରୁନାହିଁ। ତମ ପରଫର୍ମାନ୍ସରେ ମୁଁ ବହୁତ ଖୁସି, ଆଉ ତୁମ ସୁପରଭିଜନରେ ଆମ କାମ ଏତେ ପ୍ରୋଗ୍ରେସ୍ କରିଛି ଯେ ଖାଲି ମୁଁ ନୁହେଁ, ଆମ ଅଫିସର ସମସ୍ତ ଅଫିସରମାନେ ମଧ୍ୟ ତମ ଉପରେ ଖୁସି।
ସବୁ ଆପଣଙ୍କ best wishes sir. Actually I am trying my best. ଖାଲି ଅଫିସ୍ କାମ ନୁହେଁ, ମୁଁ ଯାହା ବି କାମ କରେ ମୁଁ ମୋର 100% ଏଫର୍ଟସ୍ ଦିଏ।
ହଁ, ସେଇ କଥା କୁହ। ସେଇ କଥାଟାକୁ ମୂଳ ମନ୍ତ୍ର କରିଥିଲ ବୋଲି ଏବେ ବଢ଼ିଆ ରେଜଲ୍ଟ ଦେଇପାରୁଛ। ଆଉ ଆମ ଖୋର୍ଦ୍ଧା ପ୍ରୋଜେକ୍ଟଟାକୁ ଦେଢ଼ ମାସ ଆଗରୁ କମ୍ପ୍ଲିଟ୍ କରି ଦେଖେଇଦେଲ। ଏଇଟା ଆମ ଅଫିସ ପାଇଁ ଗୋଟା ନୂଆ ରେକର୍ଡ଼। ଆଉ ତମେ ଶୁଣି ଖୁସି ହେବ ଚନ୍ଦନ, ତମ ପାଇଁ ସ୍ପେଶାଲି ଇନସେଣ୍ଟିଭ୍ ଦିଆଯାଉଛି ଆଉ ତମ ସାଲାରୀ ମଧ୍ୟ ବଢ଼େଇ ଦିଆଯାଉଛି।
Thank you,
Congratulation,
thank you, so kind of you.
welcome. Chandan, ଆଜି ଗୋଟେ ଜରୁରୀ ମିଟିଂ ଅଛି, ମୁଁ ଯାଉଛି। ଯଦି ନିହାତି ଦରକାର ପଡ଼େ ତାହେଲେ ମୋତେ ରିଙ୍ଗ କରିବ।
Okay sir.
Nandu, youth ଫେଷ୍ଟିଭାଲରେ ଆମେ ବହୁତ ମସ୍ତି କଲେ ଆଉ ହୋଲିକୁ ବି ବହୁତ ଭଲ ଭାବରେ ସେଲିବ୍ରେଟ୍ କଲେ। ଏସବୁ କଥା ଠିକ୍ ଯେ, କିନ୍ତୁ ଯେଉଁ ପର୍ପୋଜ ପାଇଁ ଆମେ ଘରୁ ବାହାରିଥିଲେ ସେ କାମ ହେଇପାରିଲାନି। ମାନେ ଚନ୍ଦନଙ୍କ ବିଷୟରେ ଏବେ ପର୍ଯ୍ୟନ୍ତ ଆମେ କିଛି ବି ଜାଣିପାରିଲେନି।
ଲିସା, ଏତେ ବଡ଼ ସହରରେ ଗୋଟେ ଲୋକକୁ ଖୋଜିବାଟା କ'ଣ ଏତେ ସହଜ କଥା? ତା ଛଡ଼ା ମୁଁ ଗୋଟେ କଥା ଭାବୁଛି, ଆମେ ଗୋଟେ ଲୋକକୁ ଏ କାମ ପାଇଁ ଆପଏଣ୍ଟ କରିଦେଲେ ହୁଅନ୍ତାନି? ହୁଁ, ସିଏ ଯାହା ଟଙ୍କା ମାଗିବ ଆମେ ତାକୁ ଦେବା।
କିନ୍ତୁ ଚନ୍ଦନ ଭୁବନେଶ୍ୱରରେ ରହୁଛନ୍ତି କି କଟକରେ ରହୁଛନ୍ତି କି ଆଉ କୋଉଠି ରହୁଛନ୍ତି, ଆମେ ତ ସେ ବିଷୟରେ ଜାଣିନେ। ତାଙ୍କୁ କୋଉଠି ଖୋଜିବା?
ଆରେ ଆଗ ଭୁବନେଶ୍ୱରରେ ଖୋଜାଖୋଜି ସରୁ, ଯଦି ନ ମିଳିଲା ତାହେଲେ ବାହାରେ ଖୋଜିବା।
ନନ୍ଦୁ, ନନ୍ଦୁ, ନନ୍ଦୁ।
ତୋ ଅଗଣାର ତୁଳସୀ ମୁଁ।
What? କ'ଣ କହୁଛ ତମେ? ତମେ ସ୍ପେଶାଲ ଇନସେଣ୍ଟିଭ ପାଇଛ ଆଉ ତୁମ ସାଲାରୀ ବି ବଢ଼ିଯାଇଛି। ସତରେ it's a damn good news.
ସତ କହୁଛି ତୁଳସୀ, ଏତେ ପରିଶ୍ରମ କରୁଛୁ କେବଳ ତୋରି ପାଇଁ, ତତେ ପାଇବା ପାଇଁ। ମଉସାଙ୍କର ସବୁ ସର୍ତ୍ତ ମାନି ତାଙ୍କୁ କେମିତି ରାଜି କରେଇବି, ସେଇଟା ହିଁ ଏକମାତ୍ର ମୋ ଜୀବନର ଲକ୍ଷ୍ୟ। ଆଉ ତୁ ଦେଖିବୁ ତୁଳସୀ, ଖୁବ୍ ଶୀଘ୍ର ମୁଁ ଏସବୁ ସମ୍ଭବ କରି ଦେଖେଇବି। ଗନ୍ତବ୍ୟ ସ୍ଥଳ ଆଉ ବେଶୀ ଦୂର ନୁହେଁ। ଖୁବ୍ ଶୀଘ୍ର ତୁ ମୋର ହବୁ ଆଉ ମୁଁ ତୋର ହେବି। କ'ଣ କହୁଛୁ ତୁଳସୀ?
ମୁଁ ତ ଗୋଡ଼ କାଢ଼ି ବସିଛି, ତମେ ଡାକିଲେ ମାନେ ମୁଁ ଧାଇଁ ଧାଇଁ ତମ ପାଖକୁ ଚାଲିଯିବି।
ତୁଳସୀ, ହଉ ମୁଁ ରଖୁଛି।
ହୁଁ।
ନନ୍ଦୁ, ତମେ ଇଆଡ଼ୁ କୁଆଡ଼େ? କିଛି ଅସୁବିଧା ହେଇନି ତ?
ନାଇଁ, ସେମିତି କିଛି ନାହିଁ। ଆମେ ଜଣଙ୍କୁ ଖୋଜୁଛୁ।
କାହାକୁ?
ଆପଣ ଇଆଡ଼େ କୁଆଡ଼େ?
ନାଇଁ, ମୁଁ ମିଟିଂ ଯାଉଥିଲି, ତମମାନଙ୍କୁ ଦେଖି ଏଠି ରହିଗଲି। ଆରେ ନନ୍ଦୁ, ତମ ବାପାଙ୍କ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା ମୋର, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ତାଙ୍କୁ ଦେବାର ଥିଲା।
ବାପା ଏଠି ରହୁନାହାନ୍ତି, ସେ ଏବେ ଦିଲ୍ଲୀରେ ରହୁଛନ୍ତି।
ଠିକ୍ ଅଛି, ତମେ ଟିକେ ଆମ ଅଫିସକି ଆସ, ମୁଁ ସେ ଡକୁମେଣ୍ଟସ୍ ଗୁଡ଼ାକ ତମ ହାତରେ ପଠେଇଦେବି। ଆଉ ତମ ସହିତ ମଧ୍ୟ ଟିକେ ଇମ୍ପୋର୍ଟାନ୍ସ କଥାବାର୍ତ୍ତା ଅଛି।
ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଯାଇ ଦେଖା କରିବି।
ଆସୁଛି।
ଅଭି, ଅଭି।
ଆରେ ମାଉସୀ, ଆସନ୍ତୁ ଆସନ୍ତୁ। ମୋ ପାଖରେ କିଛି କାମ ଥିଲା କି?
ନାଇଁ, ସେମିତି କିଛି କାମ ନାହିଁ ଯେ, ହେଲେ ବାବା ତୁ ଗୋଟେ କଥା ଜାଣିନୁ ବୋଲି ଏମିତିଆ ଗୋଟେ ଅଖାଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଗଲା।
କୋଉ କଥା କହୁଛନ୍ତି କହିଲେ?
ନାଇଁ ମାନେ ତୁ ତୋ ମଉସାଙ୍କୁ ଯୋଉ ଡାଇରେକ୍ଟଲି ପଚାରିଲୁନୁ ଚନ୍ଦନ ଘର ଛାଡ଼ି ଚାଲିଗଲା ବେଳେ ସେ କାହିଁକି ତାକୁ ଅଟକେଇଲେନି ବୋଲି।
ମାଉସୀ,
ଆକ୍ଚୁଆଲି ଅଭି, ତୋ ମଉସା ଆଜି ଯାଏ ବି ଜାଣିନାହାନ୍ତି ଯେ ଚନ୍ଦନ ଘର ଛାଡ଼ି ଚାଲିଯାଇଛି ବୋଲି।
ମାଉସୀ କ'ଣ କହୁଛନ୍ତି ଆପଣ?
ହଁ ଅଭି, ତୋ ମଉସାଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା ପରେ ଆମେ ତାଙ୍କୁ ଆଉ କୌଣସି ଟେନସନ୍ ଦେବାକୁ ଚାହୁଁନୁ, ଆଉ ସେଇଥିପାଇଁ ଆଜି ଯାଏ ଏକଥା ତାଙ୍କୁ ଲୁଚା ହେଇଛି।
ଓ
ତା ଛଡ଼ା ତୋ ମଉସା ଜାଣିଛନ୍ତି ଚନ୍ଦନ ଅଫିସ କାମରେ କାଲକାଟା ଯାଇଛି।
ହେଲେ ମାଉସୀ, ଏମିତି କ'ଣ ହେଲା ଯେ ଚନ୍ଦନ ଏ ଘର ଛାଡ଼ି ଚାଲିଗଲେ? ଏମିତି କି ପରିସ୍ଥିତି ସୃଷ୍ଟି ହେଲା ଯୋଉଥିପାଇଁ ଚନ୍ଦନ ଏ ଘର ଛାଡ଼ି ଗଲେ, ଅଥଚ ତାଙ୍କୁ କେହି ବି ଅଟକିବାକୁ ଚେଷ୍ଟା କଲେନି?
କ'ଣ କହିବି ରେ ବାବା, ସତ କଥା ହେଲା ଚନ୍ଦନ ତୁଳସୀକୁ ଭଲ ପାଏ, ଆଉ ତୋ ଜେଜେମା ଆଉ ତୋ ମଉସା ଚନ୍ଦନ ସହିତ ଲିସାର ବାହାଘର ଠିକ୍ କରିଦେଲେ। ଏ କଥାକୁ ନେଇ ଚନ୍ଦନ ଆଉ ତୋ ମଉସାଙ୍କ ଭିତରେ ମତ ପାର୍ଥକ୍ୟ ହେଲା।
ଆଶ୍ଚର୍ଯ୍ୟ କଥା କହୁଛନ୍ତି ବାପା, ଗୋଟେ ବାହାର ଲୋକ କଥାକୁ ବିଶ୍ୱାସ କରି ତା କଥାକୁ ଗୁରୁତ୍ୱ ଦେଇ ଆପଣ ସତ୍ୟ ମଉସା ଆଉ ତୁଳସୀକୁ ଏଠୁ ବାହାର ଯିବା ପାଇଁ କେମିତି କହିପାରୁଛନ୍ତି?
ଚୁପ୍ କର।
ନାଇଁ ବାପା, ମୁଁ କେବେ ବି ଚୁପ୍ ହେଇପାରିବିନି।
ଚନ୍ଦନ ବାବା, ତୁ ଟିକେ ଚୁପ୍ ହେଇଯା।
ନାଇଁ ବୋଉ, ମୋ ଆଖି ଆଗରେ ଅନ୍ୟାୟ ହବ, ମୁଁ ତାକୁ ଦେଖି ଚୁପ୍ ହେଇ ରହିବି? କେବେ ବି ହବନି, କେବେ ବି ନୁହଁ।
ଚନ୍ଦନ, ଚନ୍ଦନ, ତୁ ଟିକେ ପାଟି ବନ୍ଦ କର, ଟିକେ ଶାନ୍ତ ହ।
ବାପା, ଆପଣ ଯାହା ସବୁ କରୁଛନ୍ତି ଏସବୁ ଭୁଲ, ଆଉ ଏ ଭୁଲ ପାଇଁ ଆପଣ ଦିନ ଦିନ ଅନୁତାପ କରିବେ।
ଚନ୍ଦନ, ତମେ ଚାଲିଲ ଏଇଠୁ, ତମେ ବହୁତ ଜୋରେ ରାଗି ଯାଇଛ। ଚାଲ ଚାଲ ଏଇଠୁ।
ରହ, ନନ୍ଦୁ ଭଳିଆ ଗୋଟେ ଲୋଫର ଟୋକାକୁ ବିଶ୍ୱାସ କରି ତୁଳସୀ ଭଳିଆ ଗୋଟେ ଭଲ ଝିଅକୁ ବ୍ଲେମ୍ କରିବା ଏଟା ନ୍ୟାୟ ନୁହେଁ, ଏଟା ଭୁଲ। This is injustice.
ଓହୋ ଚନ୍ଦନ, ତମେ ଚାଲିଲ ଏଇଠୁ, ଚାଲ।
ଜାଣିଛୁ, ମୋରି ଆଖି ସାମ୍ନାରେ ମୋ ପୁଅ ଘର ଛାଡ଼ି ଚାଲିଗଲା, ହେଲେ ମୁଁ କିଛି ବି କରିପାରିଲିନି, କିଛି ବି ନୁହେଁ।
ହେଲେ ମାଉସୀ, ସେତେବେଳେ ମୋତେ ଏସବୁ ବିଷୟରେ କାହିଁକି ଖବର ଦିଆଗଲାନି? ଯଦି ମୁଁ କିଛି ଜାଣିଥାନ୍ତି ହୁଏତ କିଛି କରିପାରିଥାନ୍ତି।
ସମସ୍ତେ ତତେ ନ ଜଣାଇବାକୁ ଚାହିଁଲେ, କାହିଁକି ନା ତୁ ଜାଣିଲେ ତୋ ପାଠ ପଢ଼ାପଢ଼ିରେ ଡିଷ୍ଟର୍ବ ହବ, ସେଇଥିପାଇଁ କେହି ତତେ ଜଣାଇଲେନି।
ଠିକ୍ ଅଛି ମାଉସୀ, ଏବେ ସବୁକିଛି ଜାଣିସାରିଲିନି ମାନେ ଆଉ ଚୁପ୍ ହେଇ ଘରେ ବସିବିନି। ଚନ୍ଦନ ଭାଇ ଯୋଉଠି ବି ଥାଆନ୍ତୁ ତାଙ୍କୁ ମୁଁ ଖୋଜି ବାହାର କରିବି। କ'ଣ ହେଇଛି ନ ହେଇଛି ରୀତିମତ ଖୋଳତାଡ଼ କରିବି।
ଆରେ, କ'ଣ ହେଇଛି? ମୋ ଧନ ଭାରି ଖୁସି ଜଣା ପଡୁଛି।
ସତରେ ପିଇସୀମା, ମୁଁ ଆଜି ବହୁତ ଖୁସି।
ଆଚ୍ଛା, କିନ୍ତୁ ଖୁସିଟା କ'ଣ ପାଇଁ ସେଇଟା ମୁଁ ଜାଣିପାରେ କି?
ଜାଣିଛ ପିଇସୀମା, ଚନ୍ଦନ ତାଙ୍କ ଅଫିସରେ ଏତେ ଭଲ ପରଫର୍ମାନ୍ସ ଦେଖେଇଛନ୍ତି ଯେ ତାଙ୍କ ସାଲେରୀ ବଢ଼େଇ ଦିଆଯାଇଛି ଆଉ ତାଙ୍କୁ ସ୍ପେଶାଲ ଇନସେଣ୍ଟିଭ ବି ମିଳିଛି।
ହଁ,